ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ 17 ତାରିଖର ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପଦବୀରେ 140ଟି ନିଯୁକ୍ତି ଥିଲା। ଏହାର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ମୋର ଚ୍ୟାନେଲରେ ଦେଖିପାରିବେ। ଆଜିର ନିଯୁକ୍ତି ରହିଛି ଏଇ OSSC ତରଫରୁ, ଏଥିରେ ଜୁନିୟର କ୍ଲାର୍କ ପଦବୀରେ ନିଯୁକ୍ତି ରହିଛି। ତ ଏଥିରେ ମଧ୍ୟ ସାରା ଓଡ଼ିଶାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍ ଏବଂ କେତେ ଗୋଟି ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଜାଣିବା। ହେଉଛି ତା'ର ଅଫିସିଆଲ ୱେବସାଇଟ୍। 18 ଡିସେମ୍ବରର ନୋଟିଫିକେସନ୍ଟି ଅଛି, ଯେଉଁଥିରେ ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ସେଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ। ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ତା'ର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ତା'ର ଅଫିସିଆଲ ୱେବସାଇଟ୍ ଦେଇଛି ww.osssc.gov.in। ଏଥିରେ ଆପଣଙ୍କର ପଦବୀ ରହିଛି ଜୁନିୟର କ୍ଲାର୍କ। ପରେ ଏହାର ଡାଇରେକ୍ଟର ଅଫ୍ ଫିସାରିଜ୍ ଓଡ଼ିଶା କଟକ ତରଫରୁ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ରହିଛି ଡିସେମ୍ବର 20, 20/12/2021 ଏବଂ ଏହାର କ୍ଲୋଜିଂ ଡେଟ୍ ରହୁଛି ଜାନୁଆରୀ 20, 20/1/2022। ଅନଲାଇନ୍ ପେମେଣ୍ଟ ଆଉ ଏକ୍ଜାମିନେସନ୍ ଫି ପେମେଣ୍ଟ କରିପାରିବେ 20/12/2021ରୁ 20/1/2022। ତାପରେ ଆପଣଙ୍କର ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 20/12/2021ରୁ ୱେବସାଇଟ୍ରୁ ଆଭେଲେବଲ୍ ହେବ। ସମସ୍ତ ପ୍ରୋସେସ୍ ଆପଣ କରିପାରିବେ, ରେଜିଷ୍ଟ୍ରେସନ୍, ପେମେଣ୍ଟ, ଏକ୍ଜାମିନେସନ୍। ଏବଂ ଏହାର ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ 29/1/2022, ଏହାର ଲାଷ୍ଟ ଡେଟ୍। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟରେ ଆବେଦନ କରିଛନ୍ତି, ସେମାନେ ସେଥିରେ ଆବେଦନ କରିପାରିବେ ଏବଂ ଯେଉଁମାନେ ନ୍ୟୁ ଅଛନ୍ତି, ନୂଆ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଏଥିରେ ଆବେଦନ ପାଇଁ ଆପଣଙ୍କର ଗୋଟେ ଭ୍ୟାଲିଡ଼ ମେଲ୍ ID ଦରକାର, ମେଲ୍ ଆଡ୍ରେସ୍ ଏବଂ ଗୋଟେ ମୋବାଇଲ ନମ୍ବର, ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି। ଯେଉଁମାନେ ପୁରୁଣା ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର କୌଣସି ଅସୁବିଧା ନାହିଁ, ସେମାନେ କରିପାରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ କିମ୍ବା ପିସିରେ କୌଣସି ଆବେଦନ କରିପାରିବେ, ନହେଲେ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ଜୁନିୟର କ୍ଲାର୍କ ପାଇଁ କ୍ୱାଲିଫିକେସନ୍ କ'ଣ ଅଛି? ଏଠି +3 କରିଥିବେ ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ଏବଂ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ସାର୍ଟିଫିକେଟ୍ ଥିବ, DCA, PGDCA ବା ଯେକୌଣସି କମ୍ପ୍ୟୁଟରର ସ୍କିଲ୍ ସାର୍ଟିଫିକେଟ୍ ଥିବ ଏବଂ ଆପଣ ME standard ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ୍ ନେଇ ପାସ୍ କରିଥିବେ। ତାପରେ ଏଥିରେ ଆପଣଙ୍କର ଯେଉଁ ମନ୍ଥଲି ସାଲାରୀ ରହିଛି, 13,300 ଟଙ୍କା ରହିଛି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟରେ ମଧ୍ୟ ସେମ୍ ଥିଲା। ସେତିକି ପେମେଣ୍ଟ ଆପଣଙ୍କୁ ମିଳିବ ପ୍ରତି ମାସରେ, ଯେଉଁଟାକି ଫାଷ୍ଟ ପ୍ରଥମ ବର୍ଷ ପାଇଁ। ସେକେଣ୍ଡ ବର୍ଷ ପାଇଁ ପୁଣି ତା'ର ବଢ଼ିପାରେ ବା ଚେଞ୍ଜ ହେଇପାରେ ପେ ସ୍କେଲ୍। ତାପରେ ଏଥିରେ ମଧ୍ୟ ଦେଇଛି how to apply, କେମିତି ଆବେଦନ କରିବେ। ପ୍ରୋସେସ୍ ସେମ୍ ରହିବ, ଜୁନିୟର ଆସିଷ୍ଟାଣ୍ଟରେ ଯେମିତି ଆପଣ ଆପ୍ଲାଏ କରିବେ, ସେମ୍ ପ୍ରୋସେସ୍ ରହିବ। ୱେବସାଇଟ୍ ଦେଇଛି, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ଯଦି ନ୍ୟୁ ୟୁଜର୍ ଅଛନ୍ତି, ତାହେଲେ ନୂଆ ମେଲ୍ ID ଏବଂ ମୋବାଇଲ ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଦେଖିବା ଏଠି ଭେକେନ୍ସି ପୋଜିସନ୍ ଆଉ ରିଜର୍ଭେସନ୍ କ'ଣ ଅଛି। କିଛି ଅଛି ଡାଇରେକ୍ଟର ଅଫ୍ ଫିସାରିଜ୍ ଜୁନିୟର କ୍ଲାର୍କ ପଦବୀ ରହିଛି, ଯେଉଁଥିରେ SC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍, ST ପାଇଁ ଗୋଟାଏ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। SEBC ପାଇଁ ଦୁଇଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 14ଟି, ତା ମଧ୍ୟରୁ ଚାରିଟି ଓମେନ୍ ମାନଙ୍କ ପାଇଁ ରହିଛି। ମୋଟ ଉପରେ 19ଟି ନିଯୁକ୍ତି ରହିଛି ଏବଂ ତା ମଧ୍ୟରୁ ଓମେନ୍ ସାତଟି। ତାପରେ ଏଠି ରହିଛି ରିମୁନେରେସନ୍ ଏବଂ କଣ୍ଡିସନ୍ ସର୍ଭିସ୍, ଯେଉଁଥିରେ ଆପଣଙ୍କୁ 13,300 ଟଙ୍କା, ମୁଁ ଆଗରୁ ବି କହିଲି, ପାର୍ ମନ୍ଥ ରହିବ, ଯେଉଁଟା ଫାର୍ଷ୍ଟ ଇୟର୍ ପାଇଁ as per Group C post contractual appointment amendment ରୁଲ୍ସରେ ରହିଛି। ତାପରେ ଆପଣଙ୍କର ସେକେଣ୍ଡ ଇୟର୍ ଯଦି ହେଲା, ତାର ପେ ସ୍କେଲ୍ ଆପଣଙ୍କର ବଢ଼ିପାରେ। ତାପରେ ଏଠି ଏଜ୍ ରିଲାକ୍ସନ୍ କ'ଣ ରହିଛି? ଏଜ୍ ଆପଣଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ, ଯେଉଁଟାକି 1/1/2019 ସୁଦ୍ଧା 21 ବର୍ଷରୁ 32।
ବର୍ଷ ଥିଲେ ଆପଣ ଆବେଦନ କରିବେ। ତାପରେ 5 ବର୍ଷ ଏଜ୍ ରିଲାକ୍ସନ୍ ରହିଛି ଗୋଟେ SC, BC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ 10 ବର୍ଷ ଆପଣଙ୍କର PWD candidate ପାଇଁ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଗୋଟେ ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା ଏବଂ ଏଥିରେ ସମସ୍ତଙ୍କୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। SC, ST, PWD, ଏଥିରେ ପେମେଣ୍ଟ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଏବଂ ପେମେଣ୍ଟ ମୋଡ଼୍ ରହିବ ଆପଣଙ୍କର banking, debit card, credit card, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ତାପରେ ଯେଉଁ ଅନଲାଇନ୍ରେ ଆପଣ ଡକୁମେଣ୍ଟ ସବମିଟ୍ କରିବେ, ତାର ଡିଟେଲ୍ ଦେଇଦେଇଛି। କପି ଅଫ୍ ଅନଲାଇନ୍ ଫର୍ମ, ତାପରେ HSC certificate ବା marksheet, +2 examination certificate marksheet, +3 arts, commerce, ସାଇନ୍ସର examination certificate ବା ମାର୍କସିଟ୍ ଏବଂ କମ୍ପ୍ୟୁଟର ନଲେଜର ସାର୍ଟିଫିକେଟ୍ ଯାହା ଥିବ ତାହା ଦେବେ ଏବଂ ରିସେଣ୍ଟ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଏଥିରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ସେମ୍ ରହିଛି ଜୁନିୟର ଆସିଷ୍ଟାଣ୍ଟ ଭଳିଆ। ତ ଷ୍ଟେଜ୍ 1 ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍। ଷ୍ଟେଜ୍ 1 ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ ଜେନେରାଲ ଆୱାରନେସ୍ 100 ମାର୍କ ରହିବ ଏବଂ 100 ଦେଢ଼ ଘଣ୍ଟା ରହିବ। ଏବଂ ଷ୍ଟେଜ୍ 2ରେ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ ଲାଙ୍ଗୁଏଜ୍ ଟେଷ୍ଟ ହେବ ଇଂଲିଶ, ଓଡ଼ିଆ, ଯେଉଁଥିରେ ଇଂଲିଶ ପାଇଁ 50 ଏବଂ ଓଡ଼ିଆ ପାଇଁ 50 ମାର୍କ ରହିବ ଏବଂ 100 ରହିବ ତା'ର ଫୁଲ୍ ମାର୍କ ଏବଂ ସମୟ ରହିବ 2 ଘଣ୍ଟା। ତାପରେ ଆପଣଙ୍କର ପେପର 2ରେ ରହିବ ମ୍ୟାଥମେଟିକ୍ସ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଥିରେ ମ୍ୟାଥ୍ ରହିବ 50 ମାର୍କ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 50 ମାର୍କ ଏବଂ ଟୋଟାଲ୍ 100 ମାର୍କର ଏକ୍ଜାମ୍ ରହିବ, ସମୟ ରହିବ 2 ଘଣ୍ଟା। ଏଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଥାର୍ଡ଼ ଷ୍ଟେଜ୍ରେ ପ୍ରାକ୍ଟିକାଲ ହେବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଏଥିରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ 50 ମାର୍କ ଏବଂ ସମୟ ରହିବ ଗୋଟେ ଘଣ୍ଟା। ଏବଂ ଷ୍ଟେଜ୍ 4ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେତେ ଡକୁମେଣ୍ଟସ୍ ଆପଣଙ୍କର ଭେରିଫିକେସନ୍ ହେବ, ତାପରେ ଆପଣ ଜଏନ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତ ପ୍ରୋସେସ୍ ମୁଁ ଦେଖେଇଦେଲି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲାର୍କର ସେମ୍ ପ୍ରୋସେସ୍ ରହୁଛି ଏବଂ ଉଭୟ ପଦବୀ ପାଇଁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ରହିଛି। ତ ଆପଣମାନେ ଆବେଦନ କରନ୍ତୁ। ଯଦି କୌଣସି ଆପଣ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆମେ ଉତ୍ତର ଦେବୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ।